ଶୁଭ ସକାଳ ବନ୍ଧୁଗଣ। ଚାଲନ୍ତୁ, ଆଜିର କରେଣ୍ଟ ଆଫେୟାର କ୍ଲାସକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ନ୍ୟୁଜ୍ ହେଲା ଆମର, Which country tested Bayraktar Akinci drone? Bayraktar Akinci drone ଗୋଟେ, ସେଟାକୁ ରିସେଣ୍ଟଲି ଏବେ କୋଉ କଣ୍ଟ୍ରି ଟେଷ୍ଟ କରିଛି? ଏହାର ଆନ୍ସର ହେଉଛି ତୁର୍କୀ। ହେଲା, ନେକ୍ସଟ ନ୍ୟୁଜକୁ ଯିବା। Who will be the chief guest of Republic Day 2025? ଆମର 2025ର ରିପବ୍ଲିକ ଡେ ଯେଉଁ ପ୍ୟାରେଡ୍ ଅନୁଷ୍ଠିତ ହେବ, ସେଥିରେ ଆମର ଚିଫ୍ ଗେଷ୍ଟ କିଏ ଅଛନ୍ତି? ଏଥିରେ ଚିଫ୍ ଗେଷ୍ଟ ଅଛନ୍ତି ପ୍ରାବୋ ସୁବିଆନ୍ତୋ, ଯିଏକି ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ତାଙ୍କୁ ଚିଫ୍ ଗେଷ୍ଟ ଭାବରେ ନିମନ୍ତ୍ରଣ କରାଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Recently environmental emergency declared in which country? ଏବେ ରିସେଣ୍ଟଲି କୋଉ କଣ୍ଟ୍ରିରେ ଏନଭାରମେଣ୍ଟାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ତ ଏହାର ଆନ୍ସର ହବ ପେରୁ। ପେରୁରେ ଗୋଟେ ଅଏଲ ଟ୍ୟାଙ୍କରୁ ଲିକ୍ ହେଇଯାଇଛି, ଯୋଉଥିପାଇଁ କି ସେଠି ଏନଭାରମେଣ୍ଟାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ପେରୁର କ୍ୟାପିଟାଲ ହେଲା କ'ଣ ନା ଲିମା। ପେରୁର କ୍ୟାପିଟାଲ ହେଲା ଲାଇମା। ତ ପେଟ୍ରୋ ପେରୁ ଟ୍ୟାଙ୍କର ବୋଲି ଗୋଟେ ଟ୍ୟାଙ୍କରରୁ ତାଙ୍କର ଅଏଲ ଲିକ୍ କରିଛି, ସେଥିପାଇଁ ସେଠି 90 ଡେଜ୍ର ଡ୍ୟୁରେସନ୍ ପାଇଁ ଗୋଟେ ଏନଭାରମେଣ୍ଟାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ଠିକ୍ ଅଛି, ତ ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। What is the name of the new research station that will replace Maitri Research Station of India in Antarctica by 2029? ଏହାର ଆନ୍ସର ହେଉଛି ମୈତ୍ରୀ 2। ଆକ୍ଚୁଆଲି ଏ ନ୍ୟୁଜ୍ଟା କ'ଣ ହେଲା, ଆମର ଆଣ୍ଟାର୍କଟିକାରେ ଆମ ଇଣ୍ଡିଆ ତରଫରୁ ତିନିଟା ଅବଜରଭେଟରୀ ଅଛି। ଗୋଟେ ଅଛି ମୈତ୍ରୀ, ଗୋଟେ ହେଉଛି ଭାରତୀ, ଆଉ ଗୋଟେ ହେଉଛି ଗଙ୍ଗୋତ୍ରୀ। ଆମର ନଭେମ୍ବର 2023ରେ ଡିକ୍ଲେୟାର ହେଇଥିଲା କି ଆମେ ଯେଉଁ ମୈତ୍ରୀ ଅବଜରଭେଟରୀ ଅଛି, ତାର ଟାଇମ୍ ପିରିୟଡ଼ ଥିଲା 10 ଇୟର। ତ ସେମାନେ ଡିକ୍ଲେୟାର କରିଥିଲେ 2023 ନଭେମ୍ବରରେ କି ଆମେ ଗୋଟେ ଅବଜରଭେଟରୀକୁ ୟା ଭିତରୁ ରିପ୍ଲେସ୍ କରିବୁ। ତ ସେଇଟା ଏବେ ଆନାଉନ୍ସ ହେଇଯାଇଛି, ଆମର ଯେଉଁ ମୈତ୍ରୀ ଅବଜରଭେଟରୀଟା ଥିଲା, ତା ଜାଗାରେ ମୈତ୍ରୀ 2କୁ ରିପ୍ଲେସ୍ କରାଯିବ। ଆଉ that two ବି ସେଇଟା 2029 ଭିତରେ କମ୍ପ୍ଲିଟଲି ରିପ୍ଲେସ୍ ହେଇଯିବ। ଠିକ୍ ଅଛି, ତ ଏଇ ଯେଉଁ ନୂଆ ଅବଜରଭେଟରୀ ରିପ୍ଲେସ୍ କରାଯିବ, ତା ନାଁ ହେଉଛି ମୈତ୍ରୀ 2। ନେକ୍ସଟ ନ୍ୟୁଜ୍କୁ ଯିବା। Sanskrit Utsav held at which state? ଆମର ରିସେଣ୍ଟଲି କୋଉ ଷ୍ଟେଟ୍ରେ ସଂସ୍କୃତି ଉତ୍ସବ ଆୟୋଜନ ହେଇଥିଲା? ଏହାର ଆନ୍ସର ହେଉଛି ୟୁପି। ଏ ଫେଷ୍ଟିଭାଲର ଏମ୍ ଥିଲା କ'ଣ ନା, ଏ ଫେଷ୍ଟିଭାଲର ଏମ୍ ହେଉଛି to explore and showcase the rich cultural heritage of UP. ଆପଣମାନେ ଜାଣିଥିବେ, ୟୁପିର ପ୍ରୟାଗରାଜରେ ଆମର ମହାକୁମ୍ଭ ହେବାକୁ ଯାଉଛି। ତ ସେଥିପାଇଁ ବାହାରର ଯେଉଁ ସବୁ ଲୋକଙ୍କ ଆଗରେ, ଟୁରିଷ୍ଟ ମାନଙ୍କ ଆଗରେ ୟୁପିର କଲଚର ଆଉ ହେରିଟେଜକୁ ଏକ୍ସପ୍ଲୋର କରିବା ପାଇଁ ଏଇଟା ଗୋଟେ ୟୁପି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୟାସ କରାଯାଇଛି, ଯୋଉଟାକି ସାଂସ୍କ୍ରିଟ ଉତ୍ସବ ଆୟୋଜନ ହେଇଛି ଆମର ୟୁପିରେ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which warship and submarine will the Indian Navy commission on January? ଆମର ଜାନୁଆରୀରେ, ଯୋଉଟାକି ହେଉଛି ଜାନୁଆରୀ 15ରେ, ଆମର ଜାଣିଥିବେ ଆପଣମାନେ ଆର୍ମି ଡେ, ସେଦିନ ଆମର ଇଣ୍ଡିଆର ଆର୍ମି ନେଭିରେ ଦିଟା ୱାରସିପ୍ ଆଉ ଗୋଟେ ସବମେରାଇନ୍ ଆଡ୍ ହବ, ଯୋଉଟାକି ହେଉଛି INS Surat, INS Nilgiri, INS Vagsheer. ଆପଣମାନେ ଜାଣିଥିବେ, 15 ଜାନୁଆରୀ ଆମର କ'ଣ, ସରି, ଆର୍ମି ଡେ। ସେଥିପାଇଁ ସେଇ ଦିବସରେ ଆମର ଏଇ ତିନିଟା ଜିନିଷ ଆମ ଇଣ୍ଡିଆନ ନେଭିରେ ଆଡ୍ ହବ। ସେମିତି ରିସେଣ୍ଟଲି ଆପଣମାନେ ଜାଣିଥିବେ, 4 ଡିସେମ୍ବର ଥିଲା ନେଭି ଡେ, ଯୋଉଟାକି ସେଲିବ୍ରେସନ ହେଇଥିଲା ଆମ ଓଡ଼ିଶାର ପୁରୀରେ।
ଏଇ ଯୋଉ ତିନିଟା INS add ହବ, ତ INS Surat ଯୋଉଟା, ସେଟା ପ୍ରୋଜେକ୍ଟ 15B ଅଣ୍ଡରରେ ତିଆରି ହେଇଥିଲା। ତାପରେ ବାକ୍ସିର ଯୋଉଟା, ସେଟା ପ୍ରୋଜେକ୍ଟ 75 ଅଣ୍ଡରରେ ତିଆରି ହେଇଥିଲା। ତ INS Surat ଆଉ INS ବକ୍ସିରକୁ ମାଜାଗନ ଡକୟାର୍ଡ ତିଆରି କରିଥିଲା। ଆଉ INS Nilgiri ଯୋଉଟା, ସେଟା ପ୍ରୋଜେକ୍ଟ 17A ଅଣ୍ଡରରେ ତିଆରି ହେଇଥିଲା। ତାକୁ ତିଆରି କରିଥିଲା ଗାର୍ଡେନ ରିଚ୍ ସିପ୍ ବିଲ୍ଡର୍ସ। ହେଲା, ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। What is the new district name announced by Gujarat government? Gujarat government ଏବେ ତାର ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଆଡ୍ କରିଛି, ଯୋଉଟା କି ତାର 34ତମ ଡିଷ୍ଟ୍ରିକ୍ଟ, ସେଟା ହଉଛି ଭାବ ଥରାଡ। ଗୁଜୁରାଟର ଆମର CM ଅଛନ୍ତି ଭୂପେନ୍ଦ୍ର ପଟେଲ, ଯିଏକି ଏଇଟା ଆନାଉନ୍ସ କରିଛନ୍ତି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Defense Ministry declares which year as year of reform? Defence minister ଯିଏ ଆମର ଅଛନ୍ତି ରାଜନାଥ ସିଂ, ସିଏ ଡିକ୍ଲେୟାର କରିଛନ୍ତି 2025କୁ ଇୟର ଅଫ ରିଫର୍ମ ଭାବରେ ସେ ଡିକ୍ଲେୟାର କରିଛନ୍ତି, ଯୋଉଟା କି ଆମର ଆର୍ମିର ଏବେ ବହୁତ ସେକ୍ଟରରେ ଆର୍ମିକୁ ଆମର, ସରି, ଆମର ଡିଫେନ୍ସକୁ ଅଧିକ ଆଡଭାନ୍ସ କରିବା ପାଇଁ AI ଟେକ୍ନୋଲୋଜିର ୟୁଜ୍ ହବ, ଯୋଉଥିପାଇଁ କି ଆମର 2025କୁ ଇୟର ଅଫ ରିଫର୍ମସ୍ ଭାବରେ ସେ ଡିକ୍ଲେୟାର କରିଛନ୍ତି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। ଗୋଟେ ବୁକ୍ ଲଞ୍ଚ ହେଇଛି, ଯୋଉଟା କି ବୁକ୍ର ନାଁ ହେଉଛି Jammu and Kashmir and Ladakh Through the Ages। ଏଇ ଯୋଉ ବୁକ୍ଟା, ୟାକୁ ଲଞ୍ଚ କରିଛନ୍ତି କିଏ ନା ଅମିତ ଶାହ। ତ ଆମର ନ୍ୟୁ ଦିଲ୍ଲୀରେ ଏ ବୁକ୍ଟି ଲଞ୍ଚ ହେଇଯାଇଛି, ଯାହାର ନାଁ ହେଉଛି Jammu and Kashmir and Ladakh Through the Ages। ତ ଜାମ୍ମୁ କାଶ୍ମୀର ଆଉ ଲଦାଖର ବିଷୟରେ ଗୋଟେ ବୁକ୍ଟେ ଲଞ୍ଚ ହେଇଛି, ଯୋଉଟାକି ଲଞ୍ଚ କରିଛନ୍ତି ଆମର ହୋମ ମିନିଷ୍ଟର ଅମିତ ଶାହ। ଠିକ ଅଛି, ନେକ୍ସଟ ନ୍ୟୁଜ୍ ହେଲା, which two chess grandmaster shared 2024 World Blitz Championship title? ଆମର ୱାର୍ଲଡ ବ୍ଲିଚ୍ ଚାମ୍ପିଅନସିପ୍ ଯୋଉ ହଉଛି, ସେଥିରେ ତା ଟାଇଟେଲଟାକୁ ମାନେ ଗୋଟେ ଟାଇ ହେଇଯାଇଛି ଦି ଜଣଙ୍କ ଭିତରେ। ଜଣେ ହଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍ ଆଉ ଜଣେ ହଉଛନ୍ତି ଇଆନ୍ ନେପୋମ୍ନିଆଚି। ଠିକ ଅଛି, ତ ତାଙ୍କ ଭିତରେ ଟାଇ ହେଇଯାଇଛି, ତ ସେମାନେ ତାଙ୍କ ଦି ଜଣଙ୍କୁ ୱିନର ଭାବରେ ଡିକ୍ଲେୟାର କରାଯାଇଛି। ଆପଣମାନେ ରିସେଣ୍ଟଲି ଜାଣିଥିବେ, ଆମର ଆର୍ ବୈଶାଲୀ, ଯିଏକି ଥାର୍ଡ ପୋଜିସନରେ ଥିଲେ, ବ୍ରୋଞ୍ଜ ମେଡାଲ ପାଇଥିଲେ ଏବେ ବ୍ଲିଟ୍ଜ ଚାମ୍ପିୟନ ଟାଇଟେଲରେ। ତାପରେ କୋନେରୁ ହମ୍ପି, ଏବେ ଯିଏ ରିସେଣ୍ଟଲି ଚାମ୍ପିୟନ ବି ହେଇଥିଲେ। ତାପରେ ଆମର ଡି ଗୁକେଶ, କିଛି ଦିନ ପୂର୍ବରୁ ସିଏ ଆମର ୱାର୍ଲଡ ଚାମ୍ପିୟନ ହେଇଥିଲେ। ଇଏ ଯୋଉ ମ୍ୟାଗ୍ନସ୍ କାର୍ଲସେନ୍, ଇଏ ବି ଫାଇଭ ଟାଇମ୍ସର ୱାର୍ଲଡ ଚାମ୍ପିୟନ ଅଛନ୍ତି। ହେଲା, ତ ଏଇ ଦି ଜଣଙ୍କ ଭିତରେ ଆମର ସେୟାର ହେଇଛି ୱାର୍ଲଡ ବ୍ଲିଟ୍ଜ ଚାମ୍ପିଅନସିପର ଟାଇଟେଲ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। ଆମର 2024 ପାଇଁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ ଡିକ୍ଲେୟାର ହେଇଯାଇଛି, ଯୋଉଟାକି ଆମର ଚାରି ଜଣ ପାଇଛନ୍ତି। ସେମାନେ ହେଲେ ମନୁ ଭାକର, ଯିଏକି ଆପଣମାନେ ଜାଣିଥିବେ ଦିଟା ବ୍ରୋଞ୍ଜ ପାଇଥିଲେ ଅଲମ୍ପିକ୍ସରେ ଇଣ୍ଡିଆ ପାଇଁ। ତାପରେ ଡି ଗୁକେଶ, ଯିଏକି ୱାର୍ଲଡ ଚେସ୍ ଚାମ୍ପିୟନ୍ସ ହେଇଥିଲେ, 18th world chess champion ଏବେ ରିସେଣ୍ଟଲି ହେଇଛନ୍ତି। ହରମନପ୍ରୀତ ସିଂ, ଯିଏକି ଆମ ହକି ଟିମ୍ର ଥିଲେ, ତ ସିଏ ଦି ଦି ଥର ଆମ ହକି ଟିମ୍କୁ ପଦକ ଜିତିବାରେ ତାଙ୍କର ଅବଦାନ ବହୁତ ଅଛି, ଯୋଉଟାକି ଆମର ଦି ଦିଟା ଅଲମ୍ପିକରେ ଆମର Indian hockey team bronze medal ଜିତିଛି। ଆଉ ପ୍ରବୀଣ କୁମାର, ଯିଏକି ହେଉଛନ୍ତି ପାରା ଆଥଲେଟ୍, ସିଏ ହାଇ ଜମ୍ପରେ ଏଥର ଗୋଲ୍ଡ ମେଡାଲ ୱିନର ଥିଲେ। ତ ଆମର ଏଇ ଚାରି ଜଣଙ୍କୁ ଭାରତ ସରକାରଙ୍କ ତରଫରୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ ମିଳିଯାଇଛି। ଠିକ ଅଛି, ସେମାନେ କିଏ ନା ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଆଉ ପ୍ରବୀଣ କୁମାର। ଠିକ ଅଛି, ତ ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।